ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନ୍ସ ଓଡ଼ିଆ ବ୍ଲଗ୍କୁ। ମୁଁ ଆଜି ସକାଳର ବ୍ରେକଫାଷ୍ଟରେ ବନେଇଛି ପୁରଦିଆ ଇଟଲି। ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ମୋ ଶାଶୁଘରେ ଆଉ ସବୁ କିଏ କିଏ ଅଛନ୍ତି, ସେମାନଙ୍କ ସହିତ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇବି। ମୁଁ ଅଲରେଡ଼ି ତେଲ ପକାଇ ଦେଇଛି, ଟିକେ ଗାର୍ନିସିଂ କରିଦେଉଛି, ତାପରେ ବ୍ୟାଟରଟା ଦେବା। ତାପରେ ପୁର ଦେବା। ଏଇଟା ମୁଁ ପୁରଟା ମୁଁ ଚିନିରେ କରିଛି। ନଡ଼ିଆ ଚିନିରେ ପୁରଟା ମୁଁ କରିଛି। ଆଉ ଟିକେ ଦେଇଦେବା। ଏଠି ମୁଁ ପାଣି ବସେଇଥିଲି ଅଲରେଡ଼ି, ପାଣିଟା ଏବେ ଫୁଟି ସାରିଲାଣି। ଏବେ ମୁଁ ଗୋଟେ ଷ୍ଟାଣ୍ଡ ରଖିବି। ମୁଁ ରଖିଦେଉଛି। ମୁଁ ଏବେ କଭର୍ କରିନେଲି। ଠିକ୍ 15 ମିନିଟ୍ ପରେ ଆକୁ ଦେଖିବା କି ହେଇଛି ନା ନାହିଁ। ମୁଁ ଇଟଲି ବସେଇକି ଆସିଥିଲି, ଚାଲନ୍ତୁ ଦେଖିବା ଇଟଲି ହେଇଗଲାଣି କି ନାହିଁ। ଚାଲନ୍ତୁ ଦେଖିବା, ପିଠା ଏବେ ହେଇସାରିଛି, କାଢ଼ିବା।
ଇଡଲିଟି ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ଇଡଲିଟି ପୁରା ସଫ୍ଟ ହେଇଛି। ହେଉଛନ୍ତି ମୋ ଆମ ବାପା, ଇଏ ବୋଉ, ଆଉ ଇଏ ମୋ ସ୍ୱାମୀ ମିଷ୍ଟର ରେଡ୍ଡି।
ନମସ୍କାର।
ଖାଆନ୍ତୁ।
ତୁ କଣ ଆମ ପାଇଁ ହେଇଥିଲା ନା କଣ?
ତମ ପାଇଁ ହିଁ ହେଇଥିଲା। ବୋଉ, ଭୋକ ଲାଗିଲାଣି।
ଆଜ୍ଞା।
ଖାଅ ବୋଉ।
ଭଲ। ଆଗ ଇଡଲି ଖାଇବୁ।
ବୋଉ, ମିଠାଟା କେମିତି ଲାଗେ? ଭଲ।
ଇଡଲିଟା ଖାଇ କଣ କେମିତି ହେଇଛି?
ଇଡଲି ଟିକେ ବୋଉ ଦେଖ, ଚାଖ ଟିକେ।
ବୋଉ ଭାଇ କହିବ ଇଡଲି ଖାଇ କଣ କେମିତି ଲାଗୁଛି?
କଣ ହେଇଛି ବୋଉ?
ଭଲ ହେଇଛି।
ଭଲ ହେଇଛି।
ସଫ୍ଟ ହେଇଛି। ଓ, ଗୁଜୁରାତି ବଢ଼ିଆ ଲାଗୁଛି।
ଆଉ ଗୋଟେ ମିଠା ଦିଆହବ? ହୁଁ? ଆଉ ଗୋଟେ ଖାଇବୁନି?
ଇଡଲିଟା ଭଲ ହେଇଛି। କେମିତି? ପୁରା ନରମ, ପାଗ ପାଟି ବଢ଼ିଆ ଲାଗୁଛି।
ବାପା, ଆଉ ଗୋଟେ ମିଠା ଦେବି? ଆମ ସେ ଶାଳଗ୍ରାମ ପୂଜା ଟିକେ ଦେଖା।
ଦି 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 ଦି। କୁଆଡ଼ୁ ଚାହିଁକି ଦେଇ
ନା, ମୋଟା କିଛି ଚାହିଁବା ଦରକାର ନାହିଁ।
ଚାହିଁବା କଥା।